ମୁଖ୍ୟ ଅତିଥି ବର୍ତ୍ତମାନ ମଲ୍ଲିକ ମହାଶୟ ଡିକ୍ଲେୟାର କରିଛନ୍ତି ଆଜିର ଏହି ଜନଜାତି କ୍ରୀଡ଼ାକୁ। ତା ସହିତ ଆମମାନଙ୍କର ଫ୍ଲାଗ ଦ୍ୱାରା ଉତ୍ତୋଳନ ଦେଇ ସେ ଆନୁଷ୍ଠାନିକ ଭାବରେ ଏହି କ୍ରୀଡ଼ାକୁ ଉଦ୍ଘାଟନ କରିଛନ୍ତି।
ଯେଉଁ ଜନଜାତି କ୍ରୀଡ଼ା ଆଜି ଆରମ୍ଭ ହେଇଛି, ଏ ସ୍ୱତନ୍ତ୍ର ଭାବରେ ଟ୍ରାଇବାଲ କମ୍ୟୁନିଟିଜ ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ଦେଶ୍ୟରେ ଆଜି ଖେଳ କରିଛନ୍ତି ଏବଂ ପ୍ରତ୍ୟେକ ପିଲା ଯେଉଁମାନେ ବି ଆଜି ଅଛନ୍ତି, ସେମାନେ କ୍ରୀଡ଼ା କ୍ଷେତ୍ରରେ କିଭଳି ଆଗକୁ ଯାଇପାରିବେ, ନିଜର ପ୍ରତିଭା ପ୍ରଦର୍ଶନ କରିପାରିବେ।
ଜନଜାତି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଉଦ୍ଦେଶ୍ୟ ପୁରସ୍କାରର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥମୟ ଜୀବନ ମୂଲ୍ୟବୋଧ ହିଁ ପ୍ରଧାନ ଲକ୍ଷ୍ୟ। ପୁନଶ୍ଚ ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକ ଏବଂ ବିଚାରକମାନଙ୍କ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ। ଆମ୍ଭ ବ୍ଲକର ଗୌରବ ଏବଂ କ୍ରୀଡ଼ାର ମହାନ ଆଦର୍ଶକୁ ବଜାଇ ରଖିବୁ। ଜୟ କ୍ରୀଡ଼ା।